ଅଞ୍ଚଳରେ ଆତଙ୍କ ଖେଳାଉଥିବା ଦୁଇ ଯୁବକଙ୍କୁ ଗିରଫ କରିଛି କୁଜଙ୍ଗ ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 14 ଜୀବନ୍ତ ଗୁଳି, ଦୁଇଟି ମୋବାଇଲ ଓ ଗୋଟିଏ କାର୍ ଜବତ କରାଯାଇଛି। ଉଭୟ ପଙ୍କପାଳ ବଜାରରେ ବନ୍ଧୁକ ଫୁଟାଇ ବ୍ୟବସାୟୀମାନଙ୍କଠାରୁ ଦାଦାବଟି ଆଦାୟ କରୁଥିଲେ। ଖବର ପାଇ କୁଜଙ୍ଗ ପୋଲିସ ପହଞ୍ଚି ପଙ୍କପାଳ ବଜାରରୁ ତିନୋଟି ଖୋକା ଜବତ କରିବା ସହିତ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ କୁଜଙ୍ଗ ପଙ୍କପାଳ ଅଞ୍ଚଳର ମନୋଜ ମଲ୍ଲିକ ଓ ଜଗନ୍ନାଥ ପରିଡ଼ା। ମନୋଜ ନାମରେ ପୂର୍ବରୁ ବିଭିନ୍ନ ଥାନାରେ 11ଟି ମାମଲା ଥିବାବେଳେ ଜଗନ୍ନାଥଙ୍କ ନାମରେ ଦୁଇଟି କେସ୍ ରହିଥିବା ସାମ୍ବାଦିକ ସମ୍ମିଳନୀରେ ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ପ୍ରକାଶ କରିଛନ୍ତି।
ପଙ୍କପାଳ ବଜାରରେ ଦୁଇ ଜଣ ପିଲା, ମନୋଜ ଦାସ ଆଉ ଜଗନ୍ନାଥ ପରିଡ଼ା ବୋଲି ଦୁଇ ଜଣ ମାର୍କେଟରେ ବନ୍ଧୁକ ଧରି ଦୋକାନୀମାନଙ୍କୁ ଭୟଭୀତ କରୁଛନ୍ତି ଏବଂ ତାଙ୍କଠୁ ଜୋର ଜବରଦସ୍ତ ଡରେଇକିନି ପଇସା ଆଦାୟ କରୁଛନ୍ତି ଏବଂ ସେହି ସଂକ୍ରାନ୍ତରେ ସେମାନେ ଯେଉଁ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଥିଲେ। ଏହି ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଥାନାରୁ ଷ୍ଟାଫ୍ ଯାଇଥିଲେ। କିନ୍ତୁ ଖବର ମିଳିଥିଲା ଯେ ଅନୁସାରେ ଯେ ମନୋଜ ଦାସ ଯିଏ ଅଛି, ସିଏ ସେଥିରୁ ତାର ବନ୍ଧୁକ ଏକ କଣ୍ଟ୍ରିମେଡ଼ ପିସ୍ତଲରୁ ବେଆଇନ ଭାବରେ ସେ ସେଠି ଫାୟାରିଂ କରିଥିଲା। ତାର ଗୋଟେ ଅଲ୍ଟୋ କାର୍ ସେମାନେ ଧରିକି ଆସିଥିଲେ, ଧଳା କଲର୍ର ଅଲ୍ଟୋ କାର୍ ଗୋଟେ। ଆଉ ସେଠୁ ଖୋକା ଗୁଡ଼ିକ ତାଙ୍କ ସାଙ୍ଗରେ ଯିଏ ଥିଲା ଜଗନ୍ନାଥ ପରିଡ଼ା ବୋଲି, ସିଏ ତାକୁ ଗୁଡ଼ା କଲେକ୍ସନ୍ କରିକି ନେଇଥିଲା ବୋଲି। ପ୍ରଥମେ ଜଗନ୍ନାଥକୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କଲା ପରେ ତାପରେ ତା ପାଖରୁ ଯେଉଁ ଏମ୍ଟି ଖୋକା ଯେଉଁ ଫାୟାରିଂ କରିଥିଲେ, ସେଗୁଡ଼ାକ ତାଙ୍କ ପାଖରୁ ସେ ଜବତ କରିଥିଲେ। ତାପରେ ଆମେ ଇନଫର୍ମେସନ୍ ପାଇକିନି ଆମେ ମନୋଜ ଦାସକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ମନୋଜ ଦାସ ପାଖରୁ ଆମେ ଗୋଟେ କଣ୍ଟ୍ରିମେଡ଼ ପିସ୍ତଲ, 14ଟି ଲାଇଭ୍ ଆମ୍ୟୁନିସନ୍ ଆଉ ତାର ମ୍ୟାଗାଜିନ୍ ଆଉ ତାଠୁ ସିଜର କରାହେଇଛି। ତାର ଦୁଇଟି ମୋବାଇଲ ଆଉ ତାଙ୍କର ବ୍ୟବହାର କରାହେଇଥିବା କାର୍ ଆମେ ସିଜର କରିଛୁ। ଆଉ ଏହି ସଂକ୍ରାନ୍ତରେ କୁଜଙ୍ଗ ଥାନାରେ 218/25 ଗୋଟେ କେସ୍ଟି କରାହେଇଛି। ଏଥିରେ ଏକ୍ସଟର୍ସନ୍ ୱିଥ୍ ଆର୍ମସ୍ ଆକ୍ଟରେ କେସ୍ କରାହେଇଛି ଅର୍ଗାନାଇଜ୍ କ୍ରାଇମ୍ର, ଆଉ ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ। ପୂର୍ବରୁ ମନୋଜ ଦାସ ନାଁରେ ପ୍ରାୟ 11ଟି ଖଣ୍ଡେ କେସ୍ ଅଛି। ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ଅଛି ଆଉ ଜଗନ୍ନାଥ ପରିଡ଼ା ନାଁରେ ମଧ୍ୟ ଦୁଇଟି କେସ୍ ଅଛି। ନିଶ୍ଚିତ ଭାବରେ ସେମାନେ କିଛି ଗୋଟେ କ୍ରାଇମ୍ କରିବା ପାଇଁକା ସେ ଲୋକମାନଙ୍କୁ ଭୟଭୀତ କରିକିନି ତାଙ୍କଠୁ ଏକ୍ସଟର୍ସନ୍ କରିବା ପାଇଁକା ସେଇ ଅନୁସାରେ ସେମାନେ ଫାୟାରିଂ କରିକିନି ଲୋକଙ୍କୁ ଡରେଇକି ତାଙ୍କଠୁ ପଇସା ଆଦାୟ କରିବା ଚକ୍କରରେ ଥିଲେ। ଆମେ ସେଇ କୁଜଙ୍ଗ ଏରିଆର ଇଏରୁ ତାଙ୍କୁ ଧରାହେଇଛି ଆଉ ସେଇ ହିସାବରେ ତାଙ୍କଠୁ ଆମେ ସେ ପୋଜିସନ୍ରୁ ବନ୍ଦୁକ ଆଉ ତାଙ୍କର ଲାଇଭ୍ ଆମ୍ୟୁନିସନ୍ସ ତାଙ୍କଠୁ ସିଜର କରାହେଇଛି।
Bureau report, News Prime Odisha.